ଉତ୍ତର ଓଡ଼ିଶାରେ ନାହିଁ ଗୋଟିଏ ହେଲେ ସରକାରୀ ଇଂଜିନିୟରିଂ କଲେଜ। ବାଲେଶ୍ୱର ଠାରେ ନୂତନ ସରକାରୀ ଇଂଜିନିୟରିଂ କଲେଜ ପ୍ରତିଷ୍ଠା ନେଇ ବାଲେଶ୍ୱର ପ୍ରଗତି ମଞ୍ଚର ଦାବି। ଶିକ୍ଷା ଓ ସଂସ୍କୃତି କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲା ସମଗ୍ର ରାଜ୍ୟରେ ଆଗୁଆ ଥିଲେ ବି ଜିଲ୍ଲାରେ ଏଯାବତ୍ ଗୋଟିଏ ହେଲେ ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହୋଇପାରିନାହିଁ। ବାଲେଶ୍ୱରରେ ପରିଚାଳିତ ସଂଖ୍ୟାଧିକ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ସମଗ୍ର ଉତ୍ତର ଓଡ଼ିଶାର ଛାତ୍ରଛାତ୍ରୀମାନେ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରି ପାଠ ପଢ଼ୁଛନ୍ତି। ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନର ମାନ ତୁଳନାତ୍ମକ ନ୍ୟୁନ କାରଣରୁ କର୍ମନିଯୁକ୍ତି କ୍ଷେତ୍ରରେ ବାଲେଶ୍ୱରରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସମସ୍ୟା ସାମ୍ନା କରିବାକୁ ପଡ଼ୁଛି। ଉତ୍ତର ଓଡ଼ିଶାବାସୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାଲେଶ୍ୱରଠାରେ ଏକ ସରକାରୀ ଇଂଜିନିୟରିଂ କଲେଜ ପ୍ରତିଷ୍ଠା ପାଇଁ ବାଲେଶ୍ୱର ପ୍ରଗତି ମଞ୍ଚ ଦାବି ଉଠାଇଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମଞ୍ଚର କର୍ମକର୍ତ୍ତାମାନେ ସରକାରୀ ଇଂଜିନିୟରିଂ କଲେଜର ଆବଶ୍ୟକତା ସମ୍ପର୍କରେ ଯୁକ୍ତି ବାଢ଼ିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଓଡ଼ିଶାର ବିଭିନ୍ନ ସ୍ଥାନରେ ସରକାରୀ ଇଂଜିନିୟରିଂ କଲେଜ ଓ ସ୍କୁଲ ପ୍ରତିଷ୍ଠା କରିଛନ୍ତି। ଭୁବନେଶ୍ୱରରେ କେନ୍ଦ୍ର ସରକାରଙ୍କ ଆଇଆଇଟି ଓ ରାଜ୍ୟ ସରକାରଙ୍କ ଓୟୁଏଟି କାର୍ଯ୍ୟକ୍ଷମ ରହିଛି। ସେହିଭଳି ରାଉରକେଲାରେ ନିଟ୍ ରହିଛି। ଏହା ସହିତ ସେଠାରେ ରାଜ୍ୟ ସରକାର ବିପିୟୁଟି ପ୍ରତିଷ୍ଠା କରିଛନ୍ତି। ମାତ୍ର ଉତ୍ତର ଓଡ଼ିଶା ଏବେ ବି ଅଣଦେଖାର ଶିକାର ହୋଇଚାଲିଛି। ବାଲେଶ୍ୱର ଜିଲ୍ଲାର ରେମୁଣା ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଲେଖାଏଁ ପଲିଟେକ୍ନିକ୍ ଖୋଲି ରାଜ୍ୟ ସରକାର ଦାୟିତ୍ୱ ସାରି ଦେଇଛନ୍ତି। ଫଳରେ ସେଠାରୁ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀ ଇଂଜିନିୟରିଂ ଡିଗ୍ରୀ ପାଠ୍ୟକ୍ରମ କରିବାକୁ ବଞ୍ଚିତ ହେଉଥିବା ମଞ୍ଚର କର୍ମକର୍ତ୍ତାମାନେ ଆରୋପ ଉଠାଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଛତୁ ଫୁଟିଲା ଭଳି ଘରୋଇ ଇଂଜିନିୟରିଂ କଲେଜ ଖୋଲାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲାରେ 5 ଗୋଟି ଘରୋଇ ଇଂଜିନିୟରିଂ କଲେଜ ଓ 14 ଗୋଟି ଇଂଜିନିୟରିଂ ସ୍କୁଲ ରହିଛି। ସେହିସବୁ ଶିକ୍ଷାନୁଷ୍ଠାନରେ ମୋଟା ଅଙ୍କର ଦେୟ ଦେବାକୁ ଗରିବ ଓ ମଧ୍ୟବିତ୍ତ ପରିବାରର ଛାତ୍ରଛାତ୍ରୀମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ୁଛି। ଏଥିନିମନ୍ତେ ବାଲେଶ୍ୱରଠାରେ ଏକ ନୂତନ ସରକାରୀ ଇଂଜିନିୟରିଂ କଲେଜ ପ୍ରତିଷ୍ଠା ସହ ରେମୁଣାରେ ଥିବା ସରକାରୀ ପଲିଟେକ୍ନିକକୁ ଅପଗ୍ରେଡ୍ କରିବା ପାଇଁ ମଞ୍ଚ ପକ୍ଷରୁ ଦାବି ଉଠାଯାଇଛି।
ଆମେ ମୂଳ ଯେମିତି ପ୍ରେସ୍ ବାର୍ତ୍ତାରେ କହିଥିଲୁ, ସାମାଜିକ, ଅର୍ଥନୈତିକ, ରାଜନୈତିକ ବାଲେଶ୍ୱର ଜିଲ୍ଲାର ଜନଜୀବନରେ ଯାହା ଆବଶ୍ୟକତା କିମ୍ବା ଆମକୁ ଅପୂରଣୀୟ ଲାଗୁଥିବ, ଆମେ ସେସବୁ ଇସ୍ୟୁ ଉପରେ ପ୍ରଗତି ମଞ୍ଚ ନିଷ୍ପତ୍ତି ନେଇଛି। ଆଗାମୀ ଭବିଷ୍ୟତରେ କଥା ହେବ, ଖାଲି ସରକାରଙ୍କ ସାଙ୍ଗରେ ନୁହଁ, ନିର୍ବାଚିତ ପ୍ରତିନିଧିମାନଙ୍କ ସାଙ୍ଗରେ ନୁହଁ, ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ, ଏବଂ ଆବଶ୍ୟକ ପଡ଼ିଲେ ଏହାକୁ ଆନ୍ଦୋଳନର ରୂପରେଖ ମଧ୍ୟ ଦେବ।
ମୁଖ୍ୟତଃ କ'ଣ ଟାର୍ଗେଟ ରଖିଛନ୍ତି?
ଆଜି ଥିଲା ଆମର ଡିଗ୍ରୀ ଇଂଜିନିୟରିଂ କଲେଜ ବାଲେଶ୍ୱରରେ ସରକାର ଅବିଳମ୍ବେ ପ୍ରତିଷ୍ଠା କରନ୍ତୁ।
କ'ଣ ସୁବିଧା ହେବ ଡିଗ୍ରୀ ଇଞ୍ଜିନିୟରିଂ କଲେଜ ଖୋଲିଲେ ବାଲେଶ୍ୱର ଅଧିକରୁ ଅଧିକ?
ଅନେକ ଅର୍ଥ କମ୍ରେ ଆମ ପିଲା ପଢ଼ିବେ। ବାଲେଶ୍ୱର ଗୋଟେ ଟ୍ୟାଲେଣ୍ଟେଡ଼ ଡିଷ୍ଟ୍ରିକ୍ଟ ପିଲାମାନଙ୍କର, ଆପଣ ତ ସମସ୍ତେ ଜାଣିଛନ୍ତି। ତାହେଲେ ଆମର ଏଠି ଯେମିତିକା ମେଡ଼ିକାଲ କଲେଜଟେ ହେଇଛି, ତେମିତି ଗୋଟେ ଡିଗ୍ରୀ ଇଞ୍ଜିନିୟରିଂ କଲେଜ ହେଲେ ଆମକୁ ବହୁତ କମ୍ ମୂଲ୍ୟରେ ଭଲ ପିଲା, ଯେମିତି ଆମର ବନ୍ଧୁମାନେ କହୁଥିଲେ, ଭଲ ଫ୍ୟାକଲ୍ଟି ମିଳିବ। ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ମାନେ ଭଲ ଫ୍ୟାକଲ୍ଟି ମିଳିବ। ତେଣୁ ଏମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ବୈଷୟିକ ଡେଭଲପ୍ ହେଉଛି ଏବେ ଓଡ଼ିଶା ଏବଂ ସାରା ବିଶ୍ୱ, ତା ଦେହରେ ଆମ ପିଲାଗୁଡ଼ା ନିଶ୍ଚିତ ଭାବରେ ଏନଗେଜ୍ ହେବେ ଏବଂ ସ୍ୱଳ୍ପ ମୂଲ୍ୟରେ ଡିଗ୍ରୀ ଇଞ୍ଜିନିୟରଟେ ହେଇପାରିବେ। କୌଣସି କ୍ଷେତ୍ରରେ ରାଜନୈତିକ ଶୂନ୍ୟତା ସୃଷ୍ଟି ହେଲା, କୌଣସି ଦଳ ପକ୍ଷରେ ହେଉ, କୌଣସି ସରକାର ପକ୍ଷରେ ହେଉ, କିମ୍ବା କେହି କହୁନଥିବା ସ୍ଥଳେ ହେଉ, ଆମେ ନିଶ୍ଚିତ ଭାବରେ ଗୁଣ୍ଡୁଚି ମୂଷା ଭଳିଆ ଚେଷ୍ଟା କରିବୁ ସେ ଇସ୍ୟୁଟାକୁ ଉଠାଇବା ପାଇଁ। ବହୁତ ସମୟରେ ଆପଣ ବି ଅନୁଭବ କରିଥିବେ, ଦଳୀୟ ଶୃଙ୍ଖଳା ନେଇକି କିଏ କିଛି ଦଳୀୟ ନେତାମାନେ କହନ୍ତିନି, କିମ୍ବା କୌଣସି ନିଜର ସ୍ୱାର୍ଥ ପାଇଁ ହେଉ, ଭୟ ପାଇଁ କିଛି କୁହନ୍ତିନି। କିନ୍ତୁ ପ୍ରଗତି ମଞ୍ଚ ନିର୍ଭୀକ ଭାବରେ ବାଲେଶ୍ୱରର ଜନଜୀବନର ଉନ୍ନତି ପାଇଁ କଥା ହେବ ଏବଂ ଆପଣଙ୍କ ସାମ୍ନାରେ ଛିଡ଼ା ହେବ ଏବଂ ଦରକାର ପଡ଼ିଲେ ଗଣ ଆନ୍ଦୋଳନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେବ।
ମଞ୍ଚର ସଭାପତି ଶାନ୍ତନୁ ଦାସ ଓ ସମ୍ପାଦକ ଭାରତ ଭୂଷଣ ଦାସଙ୍କ ସମେତ ଅନୁପ ସ୍ୱାଇଁ, ଶ୍ରୀକାନ୍ତ ବୁଗୁଡ଼ାଇ, ଜିତେନ୍ଦ୍ର ଦାସ, ବୀରେନ୍ଦ୍ର ନାରାୟଣ ପଣ୍ଡା, ଅର୍ଦ୍ଧେନ୍ଦୁ ଦାସ, ନିରଞ୍ଜନ ପୃଷ୍ଟି, ଦିବାକର ରାଉଳ, ରାଜେନ୍ଦ୍ର କୁମାର ଦାସ, ନରେନ୍ଦ୍ର ପଟେଲ, ଦେବେନ୍ଦ୍ର କୁମାର ମାଝୀ, ଶେଖ ଅରଫଉଦ୍ଦିନ, ସୁଶାନ୍ତ କୁମାର ବେଜ, ଲମ୍ବୋଦର ବେହେରା, ଅମିତା ଚାନ୍ଦ, ଇତିକୃଷ୍ଣା ସ୍ୱାଇଁ, ମିନତୀ ସେଠୀ, ଆଶ୍ରିତା ତରେଇ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।